ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପୂର୍ତ୍ତ, କୃଷି ଏବଂ ନଗର ଉନ୍ନୟନ ବିଭାଗର ପ୍ରସ୍ତାବ ଉପରେ ମୋହର ବାଜିବାର ଆଶା। କାଳବୈଶାଖୀର ତାଣ୍ଡବ। କୋରାପୁଟ ସିଲପଡ଼ାରେ ବଜ୍ରପାତରେ ଗୋଟିଏ ପରିବାରର 8 ଗୁରୁତର। ବଲାଙ୍ଗୀର ଝରବାହାଲିରେ ଜଣଙ୍କର ମୃତ୍ୟୁ। ଲମତାପୁଟରେ ଉପୁଡ଼ିଗଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଭୁଶୁଡ଼ିଲା ବିଶାଖାପାଟଣା କିରଣ୍ଡଲକୁ ସଂଯୋଗ କରୁଥିବା ରେଳ ଧାରଣାର ମାଟି। ଲଗାଣ ବର୍ଷା ପରେ ଭାସୁଛି ଆସାମ। ବନ୍ୟା ଯୋଗୁଁ 24 ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କଚ୍ଛର ଜିଲ୍ଲାର ପରିସ୍ଥିତି ଅତି ଗମ୍ଭୀର। ପାଣିଘେରରେ ଏବେ ବି ଲକ୍ଷାଧିକ ଲୋକ। ସମସ୍ତ ପ୍ରକାରର ସହାୟତା ପାଇଁ ଘୋଷଣା କଲେ କେନ୍ଦ୍ର ସରକାର। ଭୁବନେଶ୍ୱର ସିଆର୍ପି ଛକରେ ଫୁଟିଲା ଗୁଳି। ଅଳ୍ପକେ ବର୍ତ୍ତିଲେ ଛାତ୍ର କଂଗ୍ରେସ ନେତା ବିଭୁ ପ୍ରସାଦ ଜେନା। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣା ପଛରେ କେବିଏନ୍ ଗ୍ରୁପ୍ ଥିବା ଆଶଙ୍କା। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠରେ ଚାଲିଛି ଜୀର୍ଣ୍ଣୋଦ୍ଧାର ଏବଂ ନୂତନ ପ୍ରାସାଦ ପ୍ରତିଷ୍ଠା ମହୋତ୍ସବ। ଆଜି ଦର୍ଶନ କରିବାକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର କାର୍ଯ୍ୟାଳୟ ସହିତ ଭ୍ୟୁ ପଏଣ୍ଟ ଏବଂ ପ୍ରସାଦ ସେବନ ହଲ୍ର କରିବେ ଉଦ୍ଘାଟନ। ବାପା ମାଙ୍କର ବିୟୋଗ ପରେ ବେସାହାରା 3 ଭାଇ ଭଉଣୀ। ରୋଷେଇ କରି ଦୁଇ ଭାଇଙ୍କୁ ଦାନା ଦେଉଛି ବଡ଼ ଭଉଣୀ। ପାଠ ଛାଡ଼ି ଭଉଣୀଙ୍କୁ ବିଲରେ ସାହାଯ୍ୟ କରୁଛନ୍ତି ଦୁଇ ଭାଇ। ପରିସ୍ଥିତିରେ ପଡ଼ି ଅଧାରୁ ପାଠ ଛାଡ଼ିଛନ୍ତି ଗଜପତି ମୋହନାର 3 ଭାଇ ଭଉଣୀ। ଆର୍ଥିକ ସଙ୍କଟ ପରଠାରୁ ଶ୍ରୀଲଙ୍କାରେ ଲାଗି ରହିଛି ଅସ୍ଥିରତା। ଶୋଚନୀୟ ହେଲାଣି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଟୁରିଷ୍ଟ ଗାଇଡଙ୍କର ଅବସ୍ଥା। ଶ୍ରୀଲଙ୍କାର ପ୍ରସିଦ୍ଧ ଅଶୋକ ବାଟିକା ଏବଂ ସୀତା ମନ୍ଦିର ପରିସର ଖାଁ ଖାଁ। ଜାତୀୟ ସିନିୟର ମହିଳା ହକି ଚାମ୍ପିୟନସିପ୍ରେ ଚମକିଲା ଓଡ଼ିଶା। ଫାଇନାଲ ମ୍ୟାଚ୍ରେ କର୍ଣ୍ଣାଟକକୁ 2-0 ଗୋଲରେ ହରାଇ ପ୍ରଥମ ଥର ପାଇଁ ହାତେଇଲା ଟାଇଟେଲ୍। ଶେଷ ମିନିଟ୍ରେ ଦ୍ୱିତୀୟ ଗୋଲ ଦେଇ ଓଡ଼ିଶାକୁ ବିଜୟର ଉପହାର ଦେଲେ ଅସୀମ କାଞ୍ଚନ ବାର୍ଲା। ଏବଂ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଫ୍ରାନ୍ସରେ ଆରମ୍ଭ ହେଲା କାନ୍ସ ଫିଲ୍ମ ଫେଷ୍ଟିଭାଲ। 75 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ଆୟୋଜନ। ଜୁରି ସଦସ୍ୟ ଭାବରେ ଯୋଗଦେଲେ ବଲିଉଡର ଅଭିନେତ୍ରୀ ଦୀପିକା ପାଡୁକୋନ। ଆଜି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କର ଉପସ୍ଥିତିରେ ଉଦ୍ଘାଟିତ ହେବ ଭାରତୀୟ ପାଭିଲିୟନ।